ସୁନ୍ଦରଗଡ଼ ଜିଲ୍ଲା ରାୟହିଡ଼ି ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକଙ୍କୁ 90 ବର୍ଷର ଜେଲ ଦଣ୍ଡ। 10ରୁ ଅଧିକ ନାବାଳିକା ଛାତ୍ରୀଙ୍କ ସହ ଯୌନ ନିର୍ଯାତନାର ସଙ୍ଗୀନ ଅଭିଯୋଗ। ପୀଡ଼ିତା ଛାତ୍ରୀମାନଙ୍କୁ 28 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ। ଗୁରୁ ଆଉ ଶିକ୍ଷକଙ୍କ ଭିତରେ ଥିବା ସମ୍ପର୍କ ସବୁବେଳ ପାଇଁ ପବିତ୍ର, କିନ୍ତୁ ଏହି ସମ୍ପର୍କରେ ଦାଗ ଲଗାଇ ଦେଇଛନ୍ତି ଜଣେ ପ୍ରଧାନ ଶିକ୍ଷକ। କଳୁଷିତ ହୋଇଯାଇଛି ଗୁରୁ ଶିଷ୍ୟଙ୍କ ଭିତରେ ଥିବା ଶାଶ୍ୱତ ସମ୍ପର୍କ। ଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ରାୟହିଡ଼ି ୟୁପି ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ପଟେଲ, ଯାହାଙ୍କ ନାଁରେ 2015ରେ ଏକାଧିକ ଛାତ୍ରୀଙ୍କ ସହ ଅସଦାଚରଣ କରିଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଥିଲା। ଏହାର ଶୁଣାଣି କରି ବିଭିନ୍ନ ଅପରାଧରେ ପ୍ରାୟ 90 ବର୍ଷର ସଜା ଶୁଣାଇଛନ୍ତି ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ବିଭିନ୍ନ ଦଫାରେ ସଜା ଶୁଣାଇଥିବା ଦଣ୍ଡାଦେଶରେ ଏକକାଳୀନ ଭୋଗିବେ। କେବଳ ସେତିକି ନୁହେଁ, ପୋକ୍ସୋ ଆଇନରେ ସମସ୍ତ ଦଫାରେ 10 ବର୍ଷର ଜେଲ୍ ସହ 47,000 ଟଙ୍କା ଜୋରିମାନା ମଧ୍ୟ ଦେବେ। ଯଦି ଜୋରିମାନା ନଦେଲେ ତାହେଲେ ଆହୁରି 6 ମାସର ଜେଲ୍ ଦଣ୍ଡାଦେଶ ଭୋଗିବେ। ଏହା ସହିତ ପୀଡ଼ିତା 11 ଜଣ ଛାତ୍ରୀଙ୍କୁ 28 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଶୁଣାଇଛନ୍ତି। ଏନେଇ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।